Hello everyone, welcome to Educational Gyan YouTube channel. ଆଜି ଆମେ ନବମ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମିନେସନ୍ 2023ର କପିରାଇଟ୍ ଅଷ୍ଟାଦଶରେ ଆସିଥିବା ଗଣିତ ପ୍ରଶ୍ନପତ୍ର ପ୍ରଥମ ପତ୍ର, ମାନେ କ'ଣ ତୁମର ଅବଜେକ୍ଟିଭର 1ରୁ ପିଲାମାନେ 1ରୁ 50 ପର୍ଯ୍ୟନ୍ତ 100% କରେକ୍ଟ ଆନ୍ସର୍ଟି ଡିସ୍କସନ୍ କରିବା। ଆଉ ପିଲାମାନେ, ତୁମର ସେଟ୍ ଡିର ହେଲା ପ୍ରଶ୍ନପତ୍ର। ଏଥିରୁ ଯେଉଁ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ତୁମର 100% ଏଥିରୁ ତୁମର ନିଶ୍ଚିତ ଭାବେ ଆସିବ। ପିଲାମାନେ, ତୁମେ ଆରାମରେ କରିପାରିବ। ସବୁ ପ୍ରଶ୍ନର ଆନ୍ସର୍ ତୁମେ କ'ଣ 50ରୁ 50 ରଖିପାରିବ। ବହୁତ ମେହନତ ଲାଗିଛି, ସେଥିପାଇଁ ସମସ୍ତେ କ'ଣ କର, ଲାଇକ୍ କର, ସେୟାର କର ଏବଂ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖିଥା। ଚାଲ, ଏବେ ଡିସ୍କସନ୍ କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ରହିଛି କ'ଣ? ଏ ମାଇନସ୍ ଏ ଡ୍ୟାସ୍ କେତେ? ଦେଖ ପିଲାମାନେ, ଏ ମାଇନସ୍ ଏ ଡ୍ୟାସ୍ କେତେରେ ପିଲାମାନେ, ବା ଏ ଡିଫରେନ୍ସ ଏ ଡ୍ୟାସ୍ ବୋଲି କୁହାଯାଇଥାଉ ଯାହାକୁ, ତାର ଆନ୍ସର୍ ହେବ କ'ଣ? ଏ ହେବ, ହେଲା। ଅପସନ୍ ଏ ହେବ, ଏ ହେବ, ବାହାରିବ, ହେଲା। ବାହାର କରିଛି ମୁଁ ସବୁ ତୁମର ଏ ବାହାର କରିଛି, ହେଲା। ଯେଉଁ ତୁମର 1ରୁ 25 ବାହାର କରିଥିଲି, ସେଥିରୁ କେତୋଟି ପ୍ରଶ୍ନ ନ ବାହାରିଥିଲା, କିନ୍ତୁ ଯେଉଁ 1ରୁ 50 କରିଛି, ସମ୍ପୂର୍ଣ୍ଣ ପ୍ରଶ୍ନ ବାହାରିଛି। ତୁମେ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଜର୍ଜ କ୍ୟାଣ୍ଟର, ଏଟା ସମସ୍ତେ ଜାଣିଛ। ତାପରେ 3 ନମ୍ବର ପ୍ରଶ୍ନ କ'ଣ? A dash equal to B dash, sorry ପିଲାମାନେ, A mod equal to B mod equal to 5 O A intersection Veer whole mod equal to 3 ହେଲେ ଏ ଡେଲ୍ଟା ବିର ହୋଲ୍ ମଡ୍ କେତେ? କେତେ ହେବରେ ପିଲାମାନେ? ଆନ୍ସର୍ଟି ହେବ ତୁମର 4, ଅପସନ୍ ବି। ଅପସନ୍ ବି ତୁମର 4 ହେବ, ହେଲା। ତାପରେ ଦେଖ, କେଉଁଟି ପ୍ରତ୍ୟେକ ସେଟ୍ର ଏକ ଉପସେଟ୍? କେଉଁଟି ପ୍ରତ୍ୟେକ ସେଟ୍ର ଏକ ଉପସେଟ୍? ତାହା ହେଉଛି କ'ଣ ପିଲାମାନେ? ତାହା ହେଉଛି ତୁମର ଫାଇ, ଅପସନ୍ ଏ। ତାପରେ ଦେଖ, A intersection B phi, A intersection B ତୁମର ଫାଇ ହେଉଛି, ଏ ମଡ୍ 10 ହେଲା, ବି ମଡ୍ 3 ହୁଏ। ତାପରେ A union B whole mod କେତେ? ଏ ୟୁନିୟନ୍ ବିର ହୋଲ୍ ମଡ୍ କେତେ? ତୁମର କ'ଣ ଅପସନ୍ ଦେଇଛି ଦେଖ, 10, 3, 0 ନା 13। ତାର ଆନ୍ସର୍ଟା ହେବ ପିଲାମାନେ, ଅପସନ୍ ଡି ହେବ ତୁମର କରେକ୍ଟ ଆନ୍ସର୍, ବୁଝିପାରିଲ? ତାପରେ ଦେଖ, x such that x square minus 1 equal to 0 କୁ ତାଲିକା ପ୍ରଣାଳୀ ଲେଖିଲେ କ'ଣ ହେବ? ତାଲିକା ପ୍ରଣାଳୀ ଲେଖିଲେ ତୁମର ହେଇଯିବ ପିଲାମାନେ 1 ମାଇନସ୍ 1 ମାଇନସ୍ 1। ଦେଖ ପିଲାମାନେ, 1 ମାଇନସ୍ 1, ଅପସନ୍ ବି ହେବ କରେକ୍ଟ ଆନ୍ସର୍। ତାପରେ ଦେଖ, ସପ୍ତମ ପ୍ରଶ୍ନ, 5x equal to 25 root 5 ହେଲେ ଏକ୍ସର ମାନ କେତେ? ଏକ୍ସର ମାନ କେତେ ବାହାରିଲା? ମୁଁ ବାହାର କରିଛି ତୁମର ଅପସନ୍ ବି, ଯେଉଁଟାକି ତୁମର 100% correct answer, 5/2 ତୁମର ଆନ୍ସର୍ ବାହାରିବ। ତାପରେ ଅଷ୍ଟମ ପ୍ରଶ୍ନ ଦେଖ, √12, √45, √15 ସବୁ ଇଣ୍ଟୁ ହେଇଛି, ତାହେଲେ କେତେ ବୋଲି ପଚାରିଛି। କ'ଣ କ'ଣ ଅପସନ୍ ଦେଇଛି? 30, 60, 75 ନା 90। ତୁମର ଆନ୍ସର୍ଟା ହେବ ପିଲାମାନେ, option D is the correct answer. ତାପରେ ଦେଖ, root a plus root b, root a minus root b, a square plus a b plus b square, ଏହା କାହାର ସୂତ୍ରରେ ପିଲାମାନେ? ଏହାର ତୁମର ସୂତ୍ର ହେଉଛି a cube minus b cube, option B ହେବ ତୁମର ସଠିକ୍ ଆନ୍ସର୍। ତାପରେ ଦେଖିବା ଦଶମ ପ୍ରଶ୍ନ, କେଉଁଟି ଏକ ଅସୀମ ଅଣପୌନପୁନିକ ସଂଖ୍ୟା? ଅସୀମ ଅଣପୌନପୁନିକ ସଂଖ୍ୟା ହେଉଛି ତୁମର √2, ହେଲା। ଅସୀମ ଅଣପୌନପୁନିକ ସଂଖ୍ୟା ହେଉଛି ତୁମର √2। ପିଲାମାନେ, କମେଣ୍ଟ ସେକ୍ସନରେ ତୁମେ କମେଣ୍ଟ କରିଥିଲ ବି, ହେଲା। ତାପରେ ଦେଖ, ତାପରେ ଦେଖିବା, 1ରୁ 1000 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ତୁମର 1ରୁ 11 ମଧ୍ୟରେ କେତୋଟି ଅଛି? 135, 127, 168 ନା 119? ତୁମର ଆନ୍ସର୍ ହେବ ପିଲାମାନେ 168, ବୁଝିପାରିଲ? ତାପରେ ଦେଖ, 1.19ର ପରିମେୟ ରୂପ ଲେଖ, ଯେଉଁଟାକି ତୁମର 9 ଉପରେ ବାର ଅଛି। କ'ଣ ହେବ? 1.19 ନା 1.2 ନା 1.29 ନା 1.21? ତାର ଆନ୍ସର୍ ମୁଁ ବାହାର କରିଲି, ସଠିକ୍ ଆନ୍ସର୍ଟି ବାହାରିଗଲା ତୁମର 1.2 ବାହାରିଗଲା ପିଲାମାନେ, ହେଲା। ତାପରେ ଦେଖ, 7ର ପଲିନୋମିଆଲ ଘାତ କେତେ? 7ର ପଲିନୋମିଆଲ ଘାତ କହିଲେ କ'ଣ? 7ର ପଲିନୋମିଆଲ, ତାର ଉପରେ କେତେ ଘାତ ଅଛି? 7ର ଉପରେ କେତେ ଘାତ ଅଛି? 1 ଅଛି। ତାହେଲେ ପଲିନୋମିଆଲ ଘାତ ମଧ୍ୟ ତୁମର 1 ହେବ। Option B is the correct answer. ତାପରେ ଦେଖ, p x equal to x plus 2 into x plus 5 ହେଲେ ପି ଏକ୍ସ ଜିରୋ ଦ୍ୱୟ କେତେ? ଜିରୋ ଦ୍ୱୟ କେତେ? ଏହାର ଆନ୍ସର୍ କେତେ ବାହାର କରିଲା? ଯେତେବେଳେ ମୁଁ ବାହାର କରିଲି, ଟିକେ ସମୟ ଲାଗିଲା, କିନ୍ତୁ ବାହାରିଲା। ଏହାର ଆନ୍ସର୍ଟି କେତେ ବାହାରିଲା ପିଲାମାନେ? -2 ଓ -5 ବାହାରିଲା, ହେଲା। -2 ଏବଂ -5 ବାହାରିଲା। ଆନ୍ସର୍ଟି ହେବ ତୁମର ବି। ଆନ୍ସର୍ ହେଇଗଲା ତୁମର ବି ପିଲାମାନେ। ତାପରେ ଦେଖିବା 15 ନମ୍ବର ପ୍ରଶ୍ନ, √2 ଓ -√2 ଜିରୋ ବିଶିଷ୍ଟ ପଲିନୋମିଆଲଟି କେତେ? ପଲିନୋମିଆଲଟି ତୁମର କେତେ? X square plus 1, x minus 1, x square minus 1 ନା ଏକ୍ସ ପ୍ଲସ୍ 1? ଆନ୍ସର୍ ହେବ ତୁମର x square minus 1 is the correct answer. Option C ତୁମର କରେକ୍ଟ ଆନ୍ସର୍ଟି ହେଇଯିବ। ତାପରେ ଦେଖ, a cube plus 27, a cube plus 27 କେତେ ବାହାରିବ ପିଲାମାନେ? ଏହାର ଆନ୍ସର୍ ବାହାରିଗଲା ଆମର a plus 3 a square plus 3a minus 9, option D ତୁମର ବାହାରିଗଲା। 16 ନମ୍ବର ଅପସନ୍ ଡି ବାହାରିଲା, ହେଲା। 16 number option D is the correct answer, ଯେଉଁଟାକି ତୁମର 100% କରେକ୍ଟ ଆନ୍ସର୍ଟି ଅଟେ। 15 କ୍ୟୁବ୍ ମାଇନସ୍ 9ର କ୍ୟୁବ୍ ନାଇଁ ମାଇନସ୍ 6ର କ୍ୟୁବ୍ କେତେ କେତେ ପରେ ପିଲାମାନେ? 0, 1213, 2430 ନା ତୁମର 810? ଆନ୍ସର୍ଟି ବାହାରିଲା କେତେ? 2400, 2430। ଆନ୍ସର୍ଟି ବାହାରିଲା କେତେ? 2430। କରିକି ଦେଖ, ଆରାମରେ ବାହାରି ବି ଯିବ, ହେଲା। ତାପରେ ଦେଖ, ଏକ୍ସ କ୍ୟୁବ୍ ପ୍ଲସ୍ 1କୁ ଏକ୍ସ ପ୍ଲସ୍ 1 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? 2, 0, -1, x square minus x plus 1। କିନ୍ତୁ ଏଇଟା ତୁମ ହେବ ନାହିଁ, ହେଲା। ତୁମର ଆନ୍ସର୍ଟି ହେବ ତୁମର ଅପସନ୍ ବି ହେବ କରେକ୍ଟ ଆନ୍ସର୍, 0 ବାହାରିବ। କରିକି ଦେଖ, ତୁମର 0 ଆନ୍ସର୍ଟି ହେବ ମଧ୍ୟ, ହେଲା। Option B the correct answer. 5x 120, 5x equal to 1 by 125 ହେଲେ ଏକ୍ସର ମାନ କେତେ? ଏକ୍ସର ମାନ ତୁମର ହେଇଯିବ ପିଲାମାନେ -3। ଅପସନ୍ ଏ ହେବ ତୁମର କରେକ୍ଟ ଆନ୍ସର୍ଟି ବାହାରିଯିବ। ତାପରେ ଦେଖିବା, 5 to the power 5, 5 to the power 5, ଏଇଟା ପ୍ଲସ୍ ଗୁଡ଼ାକ ହେଇଛି। ଆଉ ଲାଷ୍ଟକୁ କ'ଣ ଦେଇଛି ତୁମର? X to the power 5 ଦେଇଛି। ହେଲେ ଏକ୍ସର ମାନ ଯେଉଁ, ଏକ୍ସର ମାନ କେତେ ବୋଲି ସେ ପଚାରି ଦେଇଛି। ଏକ୍ସର ମାନ କେତେ ଦେଇଛି ଦେଖ। ଏକ୍ସର ମାନ ଦେଇଛି ତୁମର 25, 25 ନା 6। ଆନ୍ସର୍ଟି ହେବ ତୁମର କେତେ ହେବ ପିଲାମାନେ? 20 ନମ୍ବର ଆନ୍ସର୍ ହେଇଯିବ 25 ଆନ୍ସର୍ ହେବ, ହେଲା। ତାପରେ ଦେଖିବା, ଦେଖ, 3 to the power x plus 2 plus 3 to the power x ହେଲେ 30 ହେଲେ ଏକ୍ସର ମାନ କେତେ? ଏକ୍ସର ମାନ ତୁମର କ'ଣ ପକାଇଦେବ, ସବୁ ଟେଷ୍ଟ କରିବ। ଦେଖ, 1 ଏଠାରେ ପକାଇବ, -1କୁ ପକାଇବ, 1କୁ ପକାଇବ, 2କୁ ପକାଇବ, 3କୁ ପକାଇବ। ଦେଖିବ ତୁମର ଆନ୍ସର୍ଟି କେତେ ଆସିବ। ତୁମର ଆନ୍ସର୍ଟି ଆସିବ କେତେରେ ପିଲାମାନେ? ଅପସନ୍ ବି 1 ତୁମର ଆସିବ, ହେଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 22 ନମ୍ବର ପ୍ରଶ୍ନ। ଏକ୍ସର ଯେଉଁମାନେ ପାଇଁ ସମୀକରଣ ସିଦ୍ଧ ହୁଏ, ତାକୁ ଉକ୍ତ ସମୀକରଣ ଡ୍ୟାସ୍ କୁହାଯାଏ। ମୂଳ, ଜିରୋ, ବୀଜ, ତିନୋଟି କୁହାଯାଏ। ମୂଳ ମଧ୍ୟ କୁହାଯାଏ, ଜିରୋ ମଧ୍ୟ କୁହାଯାଏ, ବୀଜ ମଧ୍ୟ କୁହାଯାଏ। ସେଥିପାଇଁ ଉପଯୁକ୍ତ ସମସ୍ତ ହେବ ଆନ୍ସର୍ଟି, ବୁଝିପାରିଲ? ତାପରେ ଦେଖିବା, x plus 1 by x equal to 26 by 5 ହେଲେ ଏକ୍ସର ମାନ କେତେ? ଏକ୍ସର ମାନ କେତେ? ତାର ଆନ୍ସର୍ ହେବ ପିଲାମାନେ 1 ବାଇ 5। ତାପରେ ଦେଖ, 24 ନମ୍ବର ପ୍ରଶ୍ନ କ'ଣ ରହିଛି? ଡ୍ୟାସ୍ 9199 ଶୂନ୍ୟ ସ୍ଥାନରେ କେଉଁ ଅଙ୍କଟି ଲେଖିଲେ ଉକ୍ତ 5 ବିଶିଷ୍ଟ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ? ଏଠାରେ ଡ୍ୟାସ୍ ଦେଇଛି, ଏଠାରେ କ'ଣ ଚାରୋଟି ଅଙ୍କ ଦେଇଛି। ଏଠାରେ ବସାଇ ଦେଲେ, ଗୋଟେ ଅଙ୍କ ବସାଇଲେ ପାଞ୍ଚ ଅଙ୍କ ହେବ। କିନ୍ତୁ କେଉଁ ସଂଖ୍ୟା ବସାଇବା ଯଦ୍ୱାରା କି ତୁମର 7 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି ହେବ? 7, 6, 5 ନା 4? ଆନ୍ସର୍ଟି କହିଦେଉଛି, ତୁମର ହେବ କେତେ ବସାଇଲେ ହେବ ତୁମର 24 ନମ୍ବର 5 ବସାଇଦେଲେ ହେବ, ହେଲା। Option C is the correct answer. ତାପରେ ଦେଖିବା, ଦେଖ, x cube equal to 614125 ହେଲେ ଏକ୍ସର ମାନ କେତେ? ଏକ୍ସର ମାନ କେତେ କେତେ ହେବ? 85, 75, 65 ନା 95? ଆନ୍ସର୍ଟି ହେବ ତୁମର କହିଦେଉଛି 85। ସରି ପିଲାମାନେ, ତୁମର ଅପସନ୍ ଏରେ 85 ଦେଇଛି, ହେଲା। 85 ହେବ ତୁମର। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 26 number. X cube equal to ଆଲୋଚନା କରିଲା। ତାପରେ ଦେଖ, ତୁମର ଏଲ୍ ସରଳରେଖା ଉପରେ ସ୍ଥିତ ଏ ଓ ବି ର ସ୍ଥାନାଙ୍କ ଯଥାକ୍ରମେ -5 ଏବଂ 7 ହେଲେ ଏ ବି କେତେ? ଭେରି ଇଜି ପ୍ରଶ୍ନଟି, ତାର ଆନ୍ସର୍ କହିଦେଉଛି ମୁଁ। ତୁମର ଆନ୍ସର୍ଟି ହେବ ତୁମର 12। ଅପସନ୍ ବି ହେବ ତୁମର ଆନ୍ସର୍ଟି, ଅପସନ୍ ବି ହେବ, ହେଲା। ତାପରେ ଦେଖ, ତୁମର ଦେଇଛି A B union P such that A P B dash କେତେ କେତେ? ଅପସନ୍ ଗୁଡ଼ା କ'ଣ ଦେଇଛି? ଏ ବି, ଏ ବି ସରଳ ରେଖା, ଏ ବି ରେଖାଖଣ୍ଡ ନା ଏ ବି ରଶ୍ମି? ତାର ଆନ୍ସର୍ଟି ହେବ 27 ନମ୍ବର ଆନ୍ସର୍ଟି ହେବ ତୁମର ଅପସନ୍ ସି, ଅପସନ୍ ସି ତୁମର ଏ ବି ରେଖାଖଣ୍ଡ ବାହାରିବ, ହେଲା। Pi by 8 radian dash grade, dash grade ତ ଆମେ ଜାଣିଛୁ ପାଇ ସମାନ କେତେ? 180 ଡିଗ୍ରୀ ବାଇ 8 ସବୁ କରିଲେ ଗ୍ରେଡ୍ ବୋଲି ପଚାରିଛି। ଯେହେତୁ ଗ୍ରେଡ୍ ବୋଲି ପଚାରିଛି, ତାର ଆନ୍ସର୍ ହେଇଯିବ 28। ତୁମର କେତେ ବାହାରିବ? ତୁମର 25 ବାହାରିବ, ହେଲା। ଦୁଇଟି ସନ୍ନିହିତ ପରିପୂରକ କୋଣ ପରିମାଣ ଅନ୍ତର 70 ଡିଗ୍ରୀ ହେଲେ ବୃହତ୍ତମ ପରିମାଣ କେତେ ହେବ? ଯେହେତୁ ଦୁଇଟି ସନ୍ନିହିତ ପରିପୂରକ କୋଣ ଦେଇଛି, ପରିପୂରକ, ସନ୍ନିହିତ ପରିପୂରକ, ଭଲ ଭାବେ ଦେଖ, କିନ୍ତୁ ଅନ୍ତର 70, ଅନ୍ତର 70 ହେଲେ ତାହେଲେ ତୁମର ଆନ୍ସର୍ଟି କେତେ ହେବ? 55 ହେବ ନା 135 ହେବ ନା 125 ହେବ ନା 100 ହେବ? ଆନ୍ସର୍ଟି ହେବ ପିଲାମାନେ, ମୁଁ ବାହାର କରିଛି କେତେ? 125 ହେବ। 125 is the correct answer, ହେଲା। ତାପରେ ଦେଖ, ପାର୍ଶ୍ୱସ୍ଥ ଚିତ୍ର ଅନୁସାରେ, ପାର୍ଶ୍ୱସ୍ଥ ଚିତ୍ର ଦେଇଛି, ଏମ୍ ଏଙ୍ଗଲ ACB। ଦେଖ ପିଲାମାନେ, ଏମ୍ ଏଙ୍ଗଲ ACB, ତାପରେ କ'ଣ ଅଛି? M angle BAD equal to କେତେ? ଏମ୍ ଏଙ୍ଗଲ BAD ଏଇଟା ସମାନ କେତେ ବୋଲି ପଚାରିଛି। କ'ଣ ହେବ? 2:3, 3:2 ନା 2:1 ନା 1:2?
ତାହାର ଆନ୍ସର୍ ମୁଁ କହିଦେଉଛି ପିଲାମାନେ, ହେବ ତୁମର 1:2 ହେବ, ହେଲା। ତାପରେ ଦେଖ ତୁମର 31 ନମ୍ବର ପ୍ରଶ୍ନ, ପାର୍ଶ୍ୱସ୍ଥ ଚିତ୍ରଟିରେ ACD ଦେଖ, ACD, ACD ଦେଖ, ACD ହେଉଛି ଗୋଟେ ସମଦ୍ୱିଖଣ୍ଡକ। ACD ଯେଉଁ ଅଛି ଏଟା ସମଦ୍ୱିଖଣ୍ଡ। CE ହେଉଛି ତୁମର କ'ଣ? CE ହେଉଛି, CE AB ସହ ସମାନ୍ତର ହେଲା। CE ସମାନ କିଏ? ଯାହା CE ତାହା AB। ଏ ଦୁଇଟି ତୁମର AB ସମାନ ତୁମର କ'ଣ AC ହେଲେ ସମାନ୍ତର ହେଲେ M angle A equal to 50। ଦେଖ, M angle A equal to 50, M angle A ଯଦି 50 ହେବ, ଦେଖ ଏ ଦୁଇଟା ସମାନ ଅଛି, ତାହେଲେ ଏ କୋଣ ସମାନ ଏ କୋଣ ସମାନ ହେଇଯିବ। ହେଲେ ଏମ୍ ଏଙ୍ଗଲ ବି କେତେ? M angle B, M angle B ଯାହା ହେବ, ଏମ୍ ଏଙ୍ଗଲ ସି ତାହା ହେବ। ତାହେଲେ ଆନ୍ସର୍ଟି ହେବ 31ର ପିଲାମାନେ, ମୁଁ ବାହାର କରିଲା ପରେ ଦେଖିଲି ତୁମର 50 ଆନ୍ସର୍ଟି ହେବ। ଅପସନ୍ ବି ତୁମର ଆନ୍ସର୍ଟି ହେବ, ଅପସନ୍ ବି ହେଲା। ତାପରେ ଦେଖ 32 ନମ୍ବର, ତ୍ରିଭୁଜ ABCରେ କୋଣ ବି କୋଣ ସିର ବହି ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ ଏମ୍ ଏଙ୍ଗଲ ଏ 30 ଡିଗ୍ରୀ ହେଲେ ଏମ୍ ଏଙ୍ଗଲ ବି ଓ ସି କେତେ? ତାହାର ଆନ୍ସର୍ କେତେ ହେବ? 75 ଡିଗ୍ରୀ। ମୁଁ କରିଛି, ହେଲା, ସବୁ 100% କରେକ୍ଟ ଆନ୍ସର୍ଟି 75 ଡିଗ୍ରୀ। ତାପରେ ଦେଖ 33 କ'ଣ ଅଛି? ତୁମର ତ୍ରିଭୁଜ ABCରେ AB equal to AC, ଗୋଟେ ତ୍ରିଭୁଜ ଅଛି ଯେଉଁଟାରେ କି ତୁମର AB equal to AC ଆଉ ଏ କୋଣ ଦେଇଛି, ଏମ୍ ଏଙ୍ଗଲ ଏ ସମାନ କେତେ ଦେଇଛି? 70 ଡିଗ୍ରୀ। ଧରିଥ ଏ ହେଉଛି 70 ଡିଗ୍ରୀ ହେଲେ ଏମ୍ ଏଙ୍ଗଲ ବି କେତେ? ଏମ୍ ଏଙ୍ଗଲ ବି ତ୍ରିଭୁଜର ତିନି କୋଣ ପରିମାଣ ଜାଣିଛେ 180 ଡିଗ୍ରୀ। ଗୋଟେ 70 ହେଲା ଆଉ ଦୁଇଟି ମିଶାଇ ଦେଲେ କେତେ ହେବ? 110 ଡିଗ୍ରୀ ହେବ। ତାହେଲେ କ'ଣ ହେବ? ଗୋଟେ ଏ ବି କୋଣ କେତେ ହେବ? ବି କୋଣ ହେଇଯିବ ତୁମର 55 ଡିଗ୍ରୀ। 110, ସେଥିପାଇଁ 55 55 ହେଇଯିବ ଆଉ ତୁମର ସମଦ୍ୱିବାହୁ ତ୍ରିଭୁଜ ହେଇଯିବ, ହେଲା। ତୁମର ଆନ୍ସର୍ ହେବ କେତେ? Option D. ତାପରେ ଦେଖ, ତ୍ରିଭୁଜ ABCରେ M angle A equal to 72 degree. M angle A କେତେ ଦେଇଛି ତୁମର? 72 ଡିଗ୍ରୀ ଦେଇଛି। ଏମ୍ ଏଙ୍ଗଲ ବି ଇକ୍ୱାଲ୍ ଟୁ, ଦେଖ, M angle B, M angle A ସମାନ 72 ଡିଗ୍ରୀ ଦେଲା, କିନ୍ତୁ ଏମ୍ ଏଙ୍ଗଲ ବି ସମାନ କ'ଣ ଦେଇଛି? 2 ଏମ୍ ଏଙ୍ଗଲ ସି। ହେଲେ ତ୍ରିଭୁଜଟି କେଉଁ ପ୍ରକାର ତ୍ରିଭୁଜ ଅଟେ? ତ୍ରିଭୁଜ କେଉଁ ପ୍ରକାର ତ୍ରିଭୁଜ ବୋଲି ସେ ପଚାରି ଦେଇଛି। ଆନ୍ସର୍ ହେବ ତୁମର ସମଦ୍ୱିବାହୁ ତ୍ରିଭୁଜ, ହେଲା। ତାପରେ ଦେଖ 35, ତ୍ରିଭୁଜ ABCରେ ବି କୋଣ AC କର୍ଣ୍ଣ ମଧ୍ୟବିନ୍ଦୁ ଡି, ଯଦି BD equal to କେତେ ଦେଇଛି ତୁମର? BD equal to 12 5 ଦେଲା ହୁଏ, ତେବେ AC ସମାନ କେତେ ବୋଲି ପଚାରି ଦେଇଛି ପିଲାମାନେ। ଏହି ପ୍ରଶ୍ନଟି କ'ଣ ଅଛି ପିଲାମାନେ? ମୋର ଡାଉଟ୍ ଆନ୍ସର୍ଟି ମୋର ତୁମର କ'ଣ ବାର ବାର କ'ଣ ବାହାରୁଛି? 12/5 କେତେବେଳେ ବାହାରି ଯାଉଛି, କେତେବେଳେ 16/5 ବାହାରି ଯାଉଛି। ତୁମେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ତୁମେ କମେଣ୍ଟ କରିବ ଏହି ପ୍ରଶ୍ନ 35, ହେଲା। ତାପରେ ଦେଖିବା, ପାର୍ଶ୍ୱସ୍ଥ ଚିତ୍ରରେ AB equal to AC। ଦେଖ, AB equal to AC କ'ଣ ଦେଇଛି? AB equal to AB ଯାହା ତୁମର AC ତାହା ବୋଲେ ଏଇ ତ୍ରିଭୁଜଟା କ'ଣ ହେବ ତୁମର? ତୁମର ସମବାହୁ ତ୍ରିଭୁଜ ହେଇଗଲା। AB ଯେହେତୁ AB equal to AC ଦେଇଦେଇଛି, B equal to BC, B equal to BC, M angle CAD equal 47 degree ହେଲେ ଏମ୍ ଏଙ୍ଗଲ CED କେତେ? ଏମ୍ ଏଙ୍ଗଲ CED କେତେ? ଏ ତୁମର କେତେ ହେବ ପିଲାମାନେ? ତୁମର ଆନ୍ସର୍ଟି କେତେ ହେବ? ଦେଖ, 40 ଡିଗ୍ରୀ ହେବ, ହେଲା। 40 ଡିଗ୍ରୀ ତୁମର ଦେଇଦେଇଛି, 40 ଡିଗ୍ରୀ। ତାପରେ ଦେଖିବା 37, ତ୍ରିଭୁଜର ବାହୁତ୍ରୟ ଯଥାକ୍ରମେ 7, ଗୋଟେ ତ୍ରିଭୁଜ ଅଛି ଯାହା 7, 8, 9 ହେଲେ ତେବେ ତ୍ରିଭୁଜର ଉଚ୍ଚତା ତ୍ରୟର ସମଷ୍ଟି କେତେ? ତ୍ରୟର ସମଷ୍ଟି କେତେ ବୋଲି ପଚାରି ଦେଇଛି। ସେଥିପାଇଁ ଏହାର ଆନ୍ସର୍ଟି ତୁମେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ, ହେଲା। ପାର୍ଶ୍ୱସ୍ଥ ଚିତ୍ରରେ PQ equal to PR, PQ equal to, ଦେଖ, PQ equal to PR, ନିମ୍ନସ୍ଥ କେଉଁ ଉକ୍ତିଟି ସତ୍ୟ? କେଉଁ ଉକ୍ତିଟି ସତ୍ୟ? PQ equal to PS equal to PQ ନା PS is greater than PQ, PS is less than PQ ନା PS equal to PQ? Answer ହେବ କ'ଣ ପିଲାମାନେ? Option B, PS is greater than PQ, ହେଲା। PS is greater than PQ। ତାପରେ ଦେଖ 39 ନମ୍ବର, ତ୍ରିଭୁଜ ABCର ED ଏକ ମଧ୍ୟମା ହେଲେ ନିମ୍ନସ୍ଥ କେଉଁଟି ସତ୍ୟ? କେଉଁଟି ସତ୍ୟ? ତୁମର ଅପସନ୍ ସି ହେଇଯିବ, ହେଲା। ଏବଂ ତଥାପି ମଧ୍ୟ ଏ ପ୍ରଶ୍ନ ଡାଉଟ୍ ଅଛି ପିଲାମାନେ, ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ମୋର ସି ବାହାରିଲା, ତୁମର କ'ଣ ବାହାରୁଛି କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ 8 ସେଣ୍ଟିମିଟର ହେଲେ ସମକୋଣ କର୍ଣ୍ଣ ପ୍ରତି ଲମ୍ବ ଦୈର୍ଘ୍ୟ କେତେ ହେବ? କେତେ ହେବ ତୁମର? 4 ହେବ, ହେଲା। ତାପରେ ଦେଖିବା ତୁମର 41 ନମ୍ବର, ABC ସମବାହୁ ତ୍ରିଭୁଜର କୌଣସି ଏକ ଅନ୍ତସ୍ଥ ବିନ୍ଦୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବତ୍ରୟ ଦୈର୍ଘ୍ୟ 4, 5, 6 ହେଲେ ତ୍ରିଭୁଜର ଉଚ୍ଚତା କେତେ? ତ୍ରିଭୁଜର ଉଚ୍ଚତା ଆରାମରେ ବାହାର କରିପାରିବା, କିନ୍ତୁ ସେ ତ୍ରିଭୁଜ ତ୍ରୟର ବୋଲି ଯେଉଁ କହିଦେଇଛି, ସେଇଟା ଟିକେ ତୁମର ପ୍ରଶ୍ନ ଟିକେ ଡିଫିକଲ୍ଟ କରିଦେଇଛି, ହେଲା। ଏହାର ଆନ୍ସର୍ କ'ଣ ହେବ? 7.5 ହେବ, ହେଲା।
ଗୋଟିଏ ସାମନ୍ତରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 20 ସେଣ୍ଟିମିଟର। ସାମନ୍ତରିକ ଯେଉଁ ଅଛି, ସାମନ୍ତରିକ ଚିତ୍ର ଯେଉଁ ଅଛି ତୁମର, ସାମନ୍ତରିକ ଚିତ୍ରର କ'ଣ ଦେଇଛି ତୁମର? କର୍ଣ୍ଣ ଦେଇଦେଇଛି କେତେ? ଦେଖ ପିଲାମାନେ, କର୍ଣ୍ଣ ଦେଇଛି 20 ସେଣ୍ଟିମିଟର। ଏହାର ସମ୍ମୁଖୀନ କୌଣିକ ବିନ୍ଦୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 8 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? ଏହାର ଆନ୍ସର୍ କେତେ ବାହାରିଲା ଆମର? 160, ଯେଉଁଟାକି ତୁମର 100% କରେକ୍ଟ ଅଛି। ତାପରେ ଦେଖ, ଗୋଟିଏ ସାମନ୍ତରିକ କ୍ଷେତ୍ରର ଉଚ୍ଚତା ଭୂମିର ଦୈର୍ଘ୍ୟ 3/4 ଅଂଶ ଏବଂ କ୍ଷେତ୍ରଫଳ 300 ବର୍ଗମିଟର। କ୍ଷେତ୍ରଟିର ଭୂମିର ଦୈର୍ଘ୍ୟ ଡ୍ୟାସ୍ ମିଟର। ଭୂମିର ଦୈର୍ଘ୍ୟ କେତେ ହେବ ତୁମର? 20 ହେବ, ହେଲା। ତାପରେ 44 ନମ୍ବର ଆଡ଼କୁ ଯିବା। ଗୋଟିଏ ରମ୍ବସର କ୍ଷେତ୍ରଫଳ 196। ରମ୍ବସ୍ ଦେଖ ପିଲାମାନେ, ରମ୍ବସ୍ 196। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 28 ହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କେତେ? ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ହେଉଛି ତୁମର ଅପସନ୍ ଏ, 14 ହେଲା। ଗୋଟିଏ ରମ୍ବସର ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ଏବଂ ଏହାର ପ୍ରତ୍ୟେକ ବାହୁ 20 ସେଣ୍ଟିମିଟର, 27 ହେଲେ ଏହାର କ୍ଷୁଦ୍ରତମ କର୍ଣ୍ଣ କେତେ? କ୍ଷୁଦ୍ରତମ କର୍ଣ୍ଣ କେତେ? କ୍ଷୁଦ୍ରତମ କର୍ଣ୍ଣ ହେବ ତୁମର 27 ହେଲା, 27। 45 ନମ୍ବର ବି ଆନ୍ସର୍ ହେବ, ହେଲା। ତାପରେ ଦେଖ, sine theta into sec theta into tan theta into cosec theta into cot theta into cos theta ହେଲେ କେତେ ହେବ? ଯେତେବେଳେ ଏଭଳି ପ୍ରଶ୍ନ ଆସେ, ସବୁବେଳେ କ'ଣ ହେବ ଦେଖ ପିଲାମାନେ, ଆନ୍ସର୍ ସବୁବେଳେ ତୁମର 1 ହେବ, ହେଲା। ତୁମର ଆନ୍ସର୍ ହେବ କେତେ? 1। ତାପରେ 47 ଦେଖିବା। 47, cos theta equal 3/5 ହେଲେ ସେକ୍ ଥିଟା, ଦେଖ, sec theta into cot theta କେତେ ବାହାରିଲା? ଆନ୍ସର୍ଟି ମୋର ବାହାରିଥିଲା କେତେ ପିଲାମାନେ? 5/4, ଏ ଅପସନ୍ ଏରେ ଯେଉଁଟା ତୁମର ଦେଇଛି। ତାପରେ ଦେଖ, ତ୍ରିଭୁଜ ABC ସମକୋଣୀ ତ୍ରିଭୁଜରେ, ଗୋଟେ ତ୍ରିଭୁଜ ଯେଣ ସମକୋଣୀ ତ୍ରିଭୁଜ, ABC ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ଏମ୍ ଏଙ୍ଗଲ ବି ଇକ୍ୱାଲ୍ 90, ଏଇଟା ସମସ୍ତେ ଜାଣିଛ, ଏଇଟା ବି ତୁମର 90 ଡିଗ୍ରୀ ହେବ। AB 5 centimetre, ତାହେଲେ ଏଇଟା ତୁମର AB 5 centimetre, BC 12 centimetre। ତୁମର BC କ'ଣ? ଏଇଟା ସି ହେଲେ BC ତୁମର 12 ସେଣ୍ଟିମିଟର ହେଲେ ସାଇନ୍ ଏ କେତେ? ସାଇନ୍ ଏ କେତେ? ତୁମର ସାଇନ୍ ଏ କେତେ ହେବ? 90 ସମାନ, ଏଠି ସମାନ ହୁଏ ତୁମର ଏ କୋଣ ଏ କୋଣ ସଙ୍ଗେ ସମାନ ହୁଏ, ଏ କୋଣ ଏ କୋଣ ସଙ୍ଗେ ସମାନ ହୁଏ, ହେଲା। ଗୋଟେ ଟ୍ରିକ୍ଟି ଅଛି ତାର। ତାହେଲେ ତୁମର 48 ନମ୍ବର ଆନ୍ସର୍ ହେଇଯିବ, କେତେ ବାହାରିଲା? 5/13। Cos theta equal 3/5 ହେଲେ sin theta minus cos theta division 2 tan theta, 2 tan theta। ତାର ଆନ୍ସର୍ କେତେ ବାହାରିଲା ପିଲାମାନେ? 49ର ମୋର ଆନ୍ସର୍ ବାହାରିଛି 3/40, ହେଲା। ତାପରେ ତୁମର ଶେଷ ନମ୍ବର ପ୍ରଶ୍ନ, cosec equal to √2 ହେଲେ ଟେନ୍ କେତେ? ଭେରି ଇଜି। ତୁମେ ଯଦି ଚାରିଟା ପଏଣ୍ଟ କରିଥିବ ବା ରଟ୍ଟା ମାରିଥିବ, ତୁମେ ଆରାମରେ ଜାଣିପାରିବ। ତାର ଆନ୍ସର୍ କେତେ ହେବ? 1 ହେବ, ହେଲା। ଏ ଥିଲା ତୁମର ସମସ୍ତ ପ୍ରଶ୍ନର 50ରୁ 50 ପ୍ରଶ୍ନ, ଯେଉଁଟାକି ତୁମର 100% କରେକ୍ଟ ଥିଲା। ପିଲାମାନେ, ଯାହା ସମସ୍ତେ କ'ଣ କର, ଲାଇକ୍ କର, ଯେହେତୁ ଏତେ ମେହନତ ସହିତ ତୁମକୁ ଆନ୍ସର୍ ଦେଲି। ତାପରେ କ'ଣ ପିଲାମାନେ, ସମସ୍ତେ କ'ଣ କରିବ, ସାଙ୍ଗମାନଙ୍କ ସହିତ ସେୟାର କର, କାହିଁକି ସେମାନେ ଆନ୍ସର୍ ଗୁଡ଼ାକ ଜାଣିନଥିବେ। ଆଉ ଯେଉଁମାନେ ନୂଆ ଆସିଛ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥା ପିଲାମାନେ। ପରବର୍ତ୍ତୀ ଭିଡ଼ିଓରେ ତୁମର ସବଜେକ୍ଟିଭ ପାର୍ଟ ଆଣିବା, ସେଥିପାଇଁ ଟିକେ ଅପେକ୍ଷା କରିବା। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।